ଚନ୍ଦ୍ରଯାନ-୩ ଦକ୍ଷିଣ ମେରୁରୁ ସଫଳ ହାସଲ କରି ସହ ଭାରତ ଇତିହାସ ରଚିଛି। ତେବେ ଚନ୍ଦ୍ରଯାନ-୩ ମିଶନ ଶେଷ ହେବା ସହ ଏବେ ସମସ୍ତେ ନଜରରେ ଏବେ ଚନ୍ଦ୍ରଯାନ-୪ ଉପରେ। ଇସ୍ରୋ, ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠା ଏବଂ ଜାକ୍ସ, ଜାପାନର ଏରୋସ୍ପେସ୍ ଏଜେନ୍ସି ଲୁଫେନ୍ ଲୁନା ପୋଲାର ଏକ ମିଶନ ଲଞ୍ଚ କରିବା ପାଇଁ ହାତ ମିଳାଇଛି। ଲୁପେକ୍ସକୁ ଚନ୍ଦ୍ରଯାନ-୪ କୁହାଯାଇଛି। ଚନ୍ଦ୍ରରେ ଜଳ ଅଛି କି ନାହିଁ, ଚନ୍ଦ୍ରରେ ଜଳ ସ୍ଥିତି ସଂକ୍ରାନ୍ତ ସବୁ ତଥ୍ୟ ହାସଲ ଲକ୍ଷ୍ୟ ଚନ୍ଦ୍ରଯାନ-୪ ଯାଞ୍ଚ କରିବ। ଉଲ୍ଲେଖଯୋଗ୍ୟ, ଗତ କିଛି ବର୍ଷ ମଧ୍ୟରେ ଚନ୍ଦ୍ରରେ ଜଳ ଥିବା ନେଇ କିଛି ସୂଚନା ମିଳିଛି। ଚନ୍ଦ୍ରରେ ଜଳ ଥିବା ଏକ ମହାକାଶ ଅଧ୍ୟୟନ କ୍ଷେତ୍ରରେ ଏବେ ଏବଂ ବିଶେଷ କରି ମାନବ ଉପସ୍ଥିତି ପାଇଁ ଏକ ପ୍ରମୁଖ ଭୂମିକା ନିର୍ବାହ କରିବା ହେବ। ଲୁପେକ୍ସ ଏସବୁକୁ ଜଟିଳ ପ୍ରଶ୍ନ ଉତ୍ତର ଦେବ। ଲୁପେକ୍ସ ପ୍ରଥମ ଲକ୍ଷ୍ୟ ହେଉଛି ଲୁନା ପୋଲାର ଅଞ୍ଚଳରେ ଜଳ ସମ୍ପଦ ଉପରେ ଅଧ୍ୟୟନ କରିବ। ଦୁଇଟି ମୌଳିକ ଉପାୟରେ ତଥା ଚନ୍ଦ୍ର ଜଳର ସମ୍ପଦ ପରିମାଣ ଏବଂ ଏହାର ମାନବ ନିର୍ମାଣ କରି ଏହାର ମିଶନ ଲକ୍ଷ୍ୟରେ ପହଞ୍ଚିବ।